ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ମିତାଲି ସରଘରିଆଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଷ୍ଟାର କିରଣରେ ପ୍ରସାରିତ ହେଉଥିବା ଲୋକପ୍ରିୟ ସିରିଏଲ ତୁ କହିବୁ ନା ମୁଁରେ ଲିଡ୍ ହିରୋଇନ୍ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମିତାଲି ପ୍ରଥମ କରି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲ ମାଧ୍ୟମରେ ଓଲିଉଡ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ଯେଉଁଥିରେ କି ମିତାଲିଙ୍କ ସହ କୋ ଆକ୍ଟର ଭୂମିକାରେ ନଜର ଆସୁଥିଲେ ଆପଣମାନଙ୍କ ଅତି ପ୍ରିୟ ଆକ୍ଟର ଜଗଜିତ ପାଲ, ଯେଉଁ ଯୋଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ। ପରେ ଏହି ସିରିଏଲଟି ସରିଯିବା ପରେ ମିତାଲିଙ୍କର ନୂଆ ପ୍ରୋଜେକ୍ଟ ଷ୍ଟାର କିରଣରେ ପ୍ରସାରିତ ହୋଇଥିଲା, ଯେଉଁ ସିରିଏଲର ନାମ ଥିଲା ତୁ କହିବୁ ନା ମୁଁ, ଏବଂ ଏଥିରେ ମିତାଲିଙ୍କ ସହ ନଜର ଆସୁଛନ୍ତି ଆଉ ଜଣେ ଲୋକପ୍ରିୟ ଅଭିନେତା, ଯାହାଙ୍କ ନାମ ହେଉଛି ଶ୍ରେୟାନ ନାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ଯୋଡ଼ିଟି ଅଧିକ ପସନ୍ଦ ଆସୁଛି, ମିତାଲିଙ୍କ ସହ ଜଗଜିତ ନା ମିତାଲିଙ୍କ ସହ ଶ୍ରେୟାନ? କାହାର ଯୋଡ଼ି ଆପଣମାନଙ୍କର ଅଧିକ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।